ନମସ୍କାର, କେନ୍ଦୁଝର ଟାଇମ୍ସ ନ୍ୟୁଜ୍ରୁ ଆପଣଙ୍କୁ ସ୍ୱାଗତ। ବିଜୁ ମହିଳା ସମାବେଶ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଝୁମ୍ପୁରା ବ୍ଲକ ଅନ୍ତର୍ଗତ ଉଖୁଣ୍ଡା ହାଇସ୍କୁଲ ଖେଳ ପଡ଼ିଆଠାରେ ସୋମବାର ଅପରାହ୍ନ 4ଟା ସମୟରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରସ୍ତୁତି ବୈଠକରେ ସାଂସଦଙ୍କ ପ୍ରତିନିଧି ରବୀନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଛି। ଏହି ସଭାରେ ପାଟଣା ବିଧାୟକ ଜଗନ୍ନାଥ ନାୟକ ଓ ଝୁମ୍ପୁରା ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ତାଙ୍କ ବକ୍ତବ୍ୟରେ ସେମାନେ କହିଲେ ଯେ 15 ତାରିଖରେ ରସବନ୍ତଳା ଓ 20 ତାରିଖରେ ହେବାକୁ ଥିବା ବିଜୁ ଜୟନ୍ତୀ ଓ ମହିଳା ସମାବେଶକୁ କିପରି ହଜାର ହଜାର ସଂଖ୍ୟାରେ ମହିଳାମାନେ ଯୋଗ ଦେବେ, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରାହେଇଥିଲା। ଏହି ଆଲୋଚନାରେ ବିଜେଡ଼ିର ବରିଷ୍ଠ କର୍ମୀମାନେ ଉପସ୍ଥିତ ଥିଲେ। ଏମାନଙ୍କ ମଧ୍ୟରୁ କୁନାଗିରି, ଭାଗୀରଥି ଦାସ, ଝୁନା ସାହୁ, ମୁନା ମହାନ୍ତ, ପରେଶ ବାରିକ, ଲଖନ ସାହୁ, ସୁଶାନ୍ତ ପ୍ରଧାନ, ଦୀପୁ ଖଟୁଆ, ଶିବ ପ୍ରଧାନ, ରାଧା ନାୟକ, ଭୀମସେନ ମହାନ୍ତ, ଯଦୁ ରାଉତ, ଡିବା ମହାନ୍ତ ଓ ପିଏସ୍ ମେମ୍ବର ମିତ୍ରଭାନୁ ମହାନ୍ତ, ଜିତେନ୍ଦ୍ର ବେହେରା ଓ ବିଭିନ୍ନ ସରପଞ୍ଚ ଓ ୱାର୍ଡ଼ ମେମ୍ବରମାନେ ସମସ୍ତେ ଥାଇ ବିସ୍ତୃତ ଭାବରେ ଆଲୋଚନା ହୋଇଛି। ଉଖୁଣ୍ଡାରୁ ବସନ୍ତ ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।
ନାଇଁ କାଟି ହେବ କେବେ ଏଇ ନାଇଁ ଜାଣୁ ସେଟା କାଣା ହେଇଯିବ କରିବା।
ମୁରବୀମାନେ ବସିଛନ୍ତି, ସେଟା ଆଉ କିଏ କ'ଣ କୋଉଟା ଭଲ ନିଷ୍ପତ୍ତି ହେବ।